ତାହାକୁ ବୋଲି ଚକ୍ରୀ, ଚକ୍ର ଥିବାରୁ ଚକ୍ରୀ ବୋଲାଅ ଭୁବନ ମଣ୍ଡଳେ। ବେଭାରେ କୁଣ୍ଡଳୀ ସେ ଆପଣ ତ ବିଶେଷ ଭୂଷିତ ମକର କୁଣ୍ଡଳେ। ଏହେ କୃପାନିଧି ଫଣିକାୟାକୁ ବୋଲି ଭୋଗ ଥିବାରୁ ସେ ଦୁଇ ସଂଯୋଗ। ଯାହାକୁ ବୋଲି ଗୂଢ଼ ପଦ ଅଦୃଶ୍ୟ ହେବାରୁ ତା ପଦ ଆପଣା ଚରଣ ତ ବିରଞ୍ଚି କି ଗୁପତ, କାହିଁ ତା ଠାରୁ ତୁମ୍ଭ ଭେଦ ହେ କୃପାନିଧି, କୃପାନିଧି, କୃପାନିଧି। ଆପଣ ଚକ୍ରାକାର ଭିତରେ ସେଇ ଚକ୍ରୀକି ଦେଖୁଛନ୍ତି। ଏପଟେ ତାଙ୍କର ଚକ୍ର ଯିଏ କାଳ ଚକ୍ରର ପ୍ରତୀକ, ସେ ପ୍ରଥମରେ ବିଜୟ କରି ନୀଳାଦ୍ରି ମଣ୍ଡପ, ନୀଳାଦ୍ରି ସିଂହାସନକୁ ଅଧିରୂଢ଼ ହୋଇଛନ୍ତି। ଯାହା ପୂର୍ବରୁ ମାର୍ଜଣା ବଂଶୀଧର ବାବା କରିଛନ୍ତି। ଏ ଯେଉଁ ମଠ ମହନ୍ତ କଥା ଆଗ ପୂର୍ବବର୍ତ୍ତୀ ଘୋଷକ ତାକୁ ପ୍ରକାଶ କରିଛନ୍ତି। ଆମେ ଦୁରୁକ୍ତି କରିବାର କିଛି ଆବଶ୍ୟକତା ନାହିଁ। ଯାହା ଦେଖିବା ତାହା କହିବା। ଲୀଳା ହେଉଛି ସାଙ୍ଗ ପାଙ୍ଗ ଲୀଳା। ପ୍ରସିଦ୍ଧ ଜଗତାଙ୍ଗନାଥ ମଗ୍ନାନଂ ଦୁଃଖ ସାଗରେ କଟାକ୍ଷ ଲୀଳାପାତେ ନତ୍ରାୟସ କରୁଣାକର। ହେ ଜଗତନାଥ, ପ୍ରସିଦ୍ଧ ପ୍ରସିଦ୍ଧ, ଆପଣ ପ୍ରସିଦ୍ଧ ହୁଅନ୍ତୁ। ଆପଣ ଦେଖିବେ ଯେ ନୀଳାଚଳ ଆକାଶରେ ଅସଂଖ୍ୟ ଶ୍ୱେତ ପାରାବତ ବିମାନ ମଣ୍ଡଳକୁ ଚକ୍ରାକାର ପ୍ରଦକ୍ଷିଣ କଲାବେଳେ ଡେଣାର ସ୍ଫୋଟନରେ ପ୍ରଚାର କରୁଛନ୍ତି ବାହୁଡ଼ା ବିଜୟର ବାର୍ତ୍ତା, ବାହୁଡ଼ା ବିଜୟର ବାର୍ତ୍ତା। ବାହୁଡ଼ିକି ଯେଉଁ 2 ଦିନ ଆଗରେ ଥିଲା ପ୍ରଭୁ, ଇଏ ତ ଘର ବାହୁଡ଼ାର ଦୃଶ୍ୟ ନା। ଏ ଘର ବାହୁଡ଼ାର ରମଣୀୟ ଦୃଶ୍ୟ ବଚନ ବର୍ଣ୍ଣନାତୀତ, ଘରଣୀ ଭୟରେ ଘର ସ୍ୱାମୀ ଜଡ଼ କାହିଁ ଦେଖିଛ କୁହତ। ଇଏ ଘର ବାହୁଡ଼ାର ରମଣୀୟ ଦୃଶ୍ୟ ବଚନେ ବର୍ଣ୍ଣନାତୀତ, ଘରଣୀ ଭୟରେ ଘର ସ୍ୱାମୀ ଜଡ଼ କାହିଁ ଦେଖିଛ କୁହତ। ଆଉ ଭାରତ ବର୍ଷରେ କୋଉଠି ନାହିଁ ହେ, ଦୌଡ଼ି ଆସ, ଦୌଡ଼ି ଆସ, ସକଳ କ୍ଷେତ୍ର ଏଠି ପୁରୀକି ଅଛନ୍ତି। ଯେଣୁ ମୁଁ ସର୍ବଠାବେ ପୁରୀ, ତେଣୁ ମୋ କ୍ଷେତ୍ର ନାମ ପୁରୀ। ଆରେ ବ୍ରହ୍ମାଣ୍ଡରେ ଏମିତିଆ କ୍ଷେତ୍ର ନାହିଁ, ବ୍ରହ୍ମାଣ୍ଡରେ ଏମିତିଆ ଦିହ ନାହିଁ, ବ୍ରହ୍ମାଣ୍ଡରେ ଏମିତିଆ ମନ୍ଦିର ନାହିଁ, ବ୍ରହ୍ମାଣ୍ଡରେ ଏଭଳିଆ ନୀତି ନାହିଁ, ବ୍ରହ୍ମାଣ୍ଡରେ ଏଭଳିଆ ମାନବାୟନ ଲୀଳାର ଇଏ ଯେଉଁ ସରଣୀରେ ମାନ ଲୀଳାର ସରଣୀରେ ମଧୁର କଟାକ୍ଷ ପଦପାତ କରି ନବଦିନାତ୍ମକ ଯାତ୍ରାରେ ସମସ୍ତଙ୍କୁ ତୋଷ କରି ଗତ ଦିବସରେ ଅଶରୀରୀମାନଙ୍କୁ ଶାନ୍ତି କରି ମହାପ୍ରଭୁ ତୁମେ ଆଜି ତ୍ରୟୋଦଶୀ ତିଥିରେ ବିଜେ କରୁଛ ଶ୍ରୀମନ୍ଦିର ଭିତରକୁ, ଆପଣଙ୍କର ସେଇ ଗନ୍ତବ୍ୟ ଉପରକୁ, ମଣିମଣ୍ଡପ ଉପରକୁ। ଆହା ହା, ଯେଉଁ ମଣିମଣ୍ଡପ ପାଖରେ ସମସ୍ତେ ମୁଣ୍ଡ ଲଗାଇଛନ୍ତି, ବନ୍ଦାମହେ ହରିହର ଦ୍ରୁହିଣା ହୈରାଜ ହେ ରମ୍ବ ସମ୍ବର ହରାରି ହମାଂସ ଅଂଶଇ ଓହାସ୍ପତି କୃତ ପଦାମ୍ବୁର ହଂସହସ୍ରଂ ବାରାନ ମହେନ୍ଦ୍ର ମଣିହାରି ମହିମହ୍ୟ। ହେ ମହାଇନ୍ଦ୍ର ନୀଳମଣି ତନୁ, କି ହଂସ, କି ଚନ୍ଦ୍ର, କି ସୂର୍ଯ୍ୟ, କି ବରୁଣ, କି ଅଗ୍ନି, କି ସମସ୍ତ ଦେବତା ମଣ୍ଡଳୀ, ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର, ଇଏ 84 ଲକ୍ଷ ଯୋନି ସହିତ ସମସ୍ତେ ଆପଣଙ୍କ ପାଖକୁ। ଏପଟେ 84 ଲକ୍ଷ ଯୋନିକି ଆପଣ ଉଦ୍ଧାର କଲେ। ଯାହା ସୁପ୍ରିୟା ମ୍ୟାଡ଼ାମ ପଚାରିଥିଲେ ଯେ ଚତୁର୍ଦଶ 2 10 ଷୋଡ଼ଶ ଚକ୍ର ଚଳନୁ ଜାତ ନନ୍ଦିଘୋଷ ଶ୍ରୀଗୁଣ୍ଡିଚା ବାହୁଡ଼ାରେ 84 ଜୟଶଙ୍ଖ ପରି ଯାଏ ଆଭାସି ଯେ ଏମନ୍ତ ଉତ୍ସବ ଇଚ୍ଛି ଯେ ଦିବସ ରଜନୀ ଏକାକାର ହୋଇ ଗ୍ରନ୍ଥାକାର ହୋଇଅଛି ଯେ। ଆରେ 16 14 12 ମିଶିଲେ 42, ଗଲା 42, ଆସିଲା 42, 84 ଲକ୍ଷ ଯୋନିକୁ ଉଦ୍ଧାର କଲ, ଜଳଦାନବ ଲକ୍ଷଣୀ ସ୍ଥାବରା 20 ଲକ୍ଷ ଇତ୍ୟାଦି। ତେଣୁ ଆପଣ 84 ଲକ୍ଷ ଯୋନିକୁ ଉଦ୍ଧାର କରି 84 ନର୍କରୁ ଲୋକଙ୍କୁ ଉଦ୍ଧାର କରି ଆପଣ ବର୍ତ୍ତମାନ ଭୟରେ ଅଛନ୍ତି। ଭୟ ଅକୁତ ଭୟ। ଆପଣ ଯଦି ଭୟ କରିବେ, ଏ ସଂସାରରେ ପ୍ରତି ପଦପାତରେ ଭୟକୁ ସମ୍ମୁଖୀନ ହେଉଥିବା ଇଏ ସାଧାରଣ ଜୀବମାନେ, ଏ ମନୁଷ୍ୟମାନେ କେମିତି ଉଦ୍ଧାର ହେବେ ଠାକୁର? ନା ଆରେ କ'ଣ କରିବା, ପଡ଼ିଛି ମୋ ବେଳୁଟା। ଆଉ ଶ୍ରୀମତୀ ସମାର୍ଜନୀ କି ସମତିଙ୍କର ଡର। ସେ ଗଲା ଯେ ଇଏ ଯେଉଁ ଦିନଠୁ ଗଲା ମୋ ମନ ହେଇ ଦିନଠୁ ଦକ ଦକ ହେଉଛି। ହେ ହେରା ପଞ୍ଚମୀ ଦିନଠାରୁ ମୁଁ ଆଉ କ'ଣ କରିବି? ତାକୁ ଦେଖିଲା ବେଳଠୁ ମୋ ମନ କିଛି ଭଲ ଲାଗୁନି। ଆଉ ମନ କାହିଁକି ଭଲ ଲାଗୁନି ଠାକୁରେ? ନା ମନ ଏଇଥିପାଇଁ ଭଲ ଲାଗୁନି ଯେ ମୁଁ ନବବିବାହିତା ନାରୀଟାକୁ, ମୋର ସ୍ତ୍ରୀଟାକୁ ଟିକେ କହିକି ଆଡ଼ ପାଖରେ ପଳେଇ ଆଇଲି। ତେଣୁ ତା ସାଥିରେ ଭଲରେ କଥାବାର୍ତ୍ତା ହେଇନି, ଭଲରେ ମୋ ଟିକେ ମନଟା ମିଶିନି।
ସେ ତେଣୁ କ୍ରୋଧ କରିଛି, ତେଣୁ ମାନ କରିଛି ସିଏ, ସେ ମାନକୁ ମୋତେ ରଖିବାକୁ ପଡ଼ିବ। ଯେଉଁ କଥା ଦର୍ଶକ ବନ୍ଧୁ ଆମେ କହୁଥିଲୁ ଯେ ପତ୍ନୀ ମାନମୟୀ ହେଲେ ସେ ନେଇ ଗୃହ ମେରୁଦଣ୍ଡ ସତ, ସେ ଘରର ହେଉଛି ମେରୁଦଣ୍ଡ। ତେଣୁ ନୀଳାଦ୍ରି ବିଜୟ ଛଳେ କି ପ୍ରଭୁ ଏ ଦେଉଛ ଏହି ସଂକେତ।